ଗୋଟିଏ ପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ କୋଟି କୋଟି ଟଙ୍କାରେ ତିଆରି ହେବ ମଡେଲ ବସଷ୍ଟାଣ୍ଡ। ତ ଏଇଥିପାଇଁ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। ତ ଏଠି ଯେଉଁ ଶୌଚାଳୟ ଅଛି, ଶୌଚାଳୟକୁ ମଧ୍ୟ ଭଙ୍ଗା ଯାଉଛି। ତା ସହିତ କିଛି ଲୋକ ଯେଉଁ ଜବରଦଖଲ କରିଥିଲେ, ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। ଏଠି ତହସିଲଦାର ଅଛନ୍ତି, ଥାନା ଅଧିକାରୀ, ଏପରିକି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇଠି ଦୁଇଟି ଯେଉଁ ଜେସିବି ଗାଡ଼ିରେ ଯେଉଁ ଭଙ୍ଗା ଚାଲିଛି। ତ ଏଠି ଯେଉଁ କିଛି ଗରିବ ଲୋକ ଥିଲେ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଭଙ୍ଗା ଚାଲିଛି, କ'ଣ କହିବେ?
ସେଇ ସୁଲଭ ଶୌଚାଳୟ ଆଜି ଭାଗି ଦେଉଛନ୍ତି, ସେଥିରୁ ମୁଁ ଚଳୁଥିଲି। ସୁଲଭ ହେଲେ ଯାଇକିରି ମୁଁ ଚଲମି। ସେ ସୁଲଭ ଗଭର୍ଣ୍ଣମେଣ୍ଟ କିଛି ମୋ ଲାଗି କିଛି ସୁବିଧା କରିବେ। ମୋ ଛୁଆ ଦୁଇଟା କେନ୍ତା ଚଲମି, ମୋ ଛୁଆର ଭବିଷ୍ୟତ କେନ୍ତା କରିମି? ଆଜି ସୁଲଭ ଚଲୁଥିଲା ବୋଲି ମୁଁ ଚଲୁଥିଲି, ସୁଲଭ ତ ଭାଙ୍ଗିଦେଲେ କେନ୍ତା ଚଲମି? ସେ କଥା କିଛି ଗଭର୍ଣ୍ଣମେଣ୍ଟ କିଛି ବୁଝିବେ ସେଠି।
ଆଉ ଜଣେ ବି ଅଛନ୍ତି, ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମେ ସୁଲଭର ଷ୍ଟାଫ୍, ଆମର ଦୁଇଟା ଛୁଆ ଅଛନ୍, ଆମେ ଚଲୁଥିଲୁ, ଜବରଦସ୍ତ ଭଙ୍ଗା ହଉଛି, ସେଥିପାଇଁ ଆମର ଲାଗି କିଛି ସୁବିଧା କରାହଉ। ଆମର ଦୁଇଟା ଛୁଆ ଅଛନ୍, ଆମେ ଚାରିଟା ଫ୍ୟାମିଲି ଅଛୁ, ସେଥିରେ ଯାହା ଟଙ୍କା ରୋଜଗାର ହଉଥିଲା ଆମେ ଚଲୁଥିଲୁ। ଆଜି ଜବରଦସ୍ତ ଭଙ୍ଗା ହଉଛି।
ଦେଖୁନ୍, ଯେଉଁ ବର୍ତ୍ତମାନ ଯେଉଁ ଦୁଇଟା ଜେସିବିରେ ଏଠି ଭଙ୍ଗା ଚାଲିଛି, ବୁଲଡୋଜର ଚଲୁଛି। ତ ଆମ ସାଥିରେ କି ବିନିକା ତହସିଲଦାର ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଭଙ୍ଗା ଚାଲିଛି?
ଆଜି ଆମର ମଡେଲ ବସଷ୍ଟାଣ୍ଡ କରିବା ପାଇଁ ଯେଉଁ ଜାଗାଟା ଆମ ସାଇଟ୍ ସିଲେକ୍ସନ୍ ହେଇଛି, ତାର ସେକେଣ୍ଡ ଫେଜ୍ ଇଭିକ୍ସନ୍ ହେଉଛି। ଫାର୍ଷ୍ଟ ଫେଜ୍ ଇଭିକ୍ସନ୍ ହେଇଯାଇଥିଲା, କିନ୍ତୁ କିଛିଟା ପ୍ଲଟ୍ ରହିଯାଇଥିଲା, ଯେଉଁଟାକି ହାଇକୋର୍ଟର ଷ୍ଟାଟସ୍ କୋ ଥିଲା। ଅନରେବୁଲ୍ ହାଇକୋର୍ଟ ବର୍ତ୍ତମାନ ଷ୍ଟାଟସ୍ କୋ ଲିଫ୍ଟ କରିଦେଇଛନ୍ତି। ଲିଫ୍ଟ କରିକିରି ବର୍ତ୍ତମାନ କେସ୍ ବି ଡିସ୍ପୋଜ୍ କରିଛନ୍ତି, ଯେଉଁଟାକି Prabhudayal Agarwal versus State of Odisha ଥିଲା। ଯେହେତୁ ଷ୍ଟାଟସ୍ କୋ ଲିଫ୍ଟ ହେଇଗଲା, କେସ୍ ଡିସ୍ପୋଜ୍ ହେଇଗଲା ଏବଂ ପାର୍ଟିଠୁ କୌଣସି ପିଟିସନ୍ସ ବି ଆମେ କିଛି ପାଇନୁ, ଆମେ ତାଙ୍କୁ ଆଗରୁ ନୋଟିସ୍ ଦେଇଦେଲୁ। ନୋଟିସ୍ ଦେଇକି ବର୍ତ୍ତମାନ ଆଜି ଆମେ ଇଭିକ୍ସନ୍ କରୁଛୁ। ରିଗାର୍ଡ଼ିଂ ଶୌଚାଳୟ, ଶୌଚାଳୟ ବି ସେଇ ଆୟକଟ ଏରିଆ ଭିତରେ ଆସୁଛି, ଯେଉଁଥିରେ କି ଆମ ମଡେଲ ବସଷ୍ଟାଣ୍ଡ ହେବ। ଯେହେତୁ ଆୟକଟ ଭିତରେ ଆସୁଛି, ଆମେ ସେଥିପାଇଁ ତାକୁ ଆମେ ବି ଏଭିକ୍ସନ୍ ମାନେ ଭଙ୍ଗା ଯାଉଛି। ପୁଣି ଭଙ୍ଗାଗଲେ ପୁଣି ଯାହା ଯେମିତି ଇଓ ସାର୍ ଯେମିତି ତାଙ୍କର ସେଟଲମେଣ୍ଟ ପ୍ରୋସିଜିଓର ଅନୁସାରେ ତାଙ୍କୁ ପୁଣି ସେଟଲମେଣ୍ଟ କରିବେ।
ଆଜ୍ଞା, କେତେ ଏକର ଜାଗା ବସଷ୍ଟାଣ୍ଡର ବାହାରୁଛି?
ଏଇଟା ପାଖାପାଖି ସାଢ଼େ ଦେଢ଼ ଏକର, ଦେଢ଼ ଏକର ପାଖାପାଖି ଏଇଟା।
ତ ଆଜି ଯେଉଁ ଏଭିକ୍ସନ୍ ଥିଲା, ଆଜି ହଟା ଯାଉଛି, ତାକୁ ନେଇ କ'ଣ କହିବେ?
ଏଇଟା ହେଉଛି 100 ଡିସମିଲର ଷ୍ଟାଟସ୍ କୋ ମେଣ୍ଟେନ୍ ଥିଲା, କିନ୍ତୁ ସେ 100 ଡିସମିଲର ଷ୍ଟାଟସ୍ କୋ ଯେହେତୁ ହଟିଯାଇଛି ଆଉ କେସ୍ଟା ଡିସ୍ପୋଜ୍ ହେଇଯାଇଛି, ଆମେ ତାକୁ ଆଜି ଇଭିକ୍ସନ୍ କରୁଛୁ। ହଁ, ଷ୍ଟାଟସ୍ କୋ ମେଣ୍ଟେନ୍ ଥିଲା, କିନ୍ତୁ ସେଇଟା ଷ୍ଟାଟସ୍ କୋଟା ଲିଫ୍ଟିଂ ହେଇଗଲା ଆଉ କେସ୍ଟା ବି ଡିସ୍ପୋଜ୍ ହେଇଗଲା, ସେଥିପାଇଁ ଆଜି କରାହେଉଛି।
ଦେଖନ୍ତୁ, ହାଇକୋର୍ଟରେ ଯେହେତୁ କେସ୍ ଡିସ୍ପୋଜ ହେଇଯାଇଛି, ତ ବର୍ତ୍ତମାନ ଏଭିକ୍ସନ୍ ଚାଲିଛି, ଜବରଦଖଲ ହଟାଯାଉଛି। ଆମର ସାଙ୍ଗରେ ଯେଉଁ ଥାନା ଅଧିକାରୀ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଯେଉଁ ଆଜି?
ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଥାନାର ଷ୍ଟାଫ୍ ଓ ମୁଁ ନିଜେ ପର୍ସନାଲ ଆସିକି ଏଭିକ୍ସନ୍ ପାଇଁ ନୂତନ ବସଷ୍ଟାଣ୍ଡ ବିନିକାରେ ହେବା ଯେଉଁ ଅଛି, ତାର ଏଭିକ୍ସନ୍ ପାଇଁ ଆମକୁ ସେମାନଙ୍କର ଚିଠି ଥିଲା। ସେଇ ଚିଠିର ନିର୍ଦ୍ଦେଶ ଅନୁସାରେ ଆମେ ଆସିଛୁ। ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ଏଭିକ୍ସନ୍ ଚାଲିଛି ଆଉ କୌଣସି ଅସୁବିଧା ନାହିଁ। ଲୋକମାନେ କୋଅପରେଟ୍ କରୁଛନ୍ତି। ସୁବିଧାରେ କେମିତି ଭଲରେ ହେବ, ବିନିକା ଏରିଆ କେମିତି ସୁବିଧାରେ ଚାଲିପାରିବେ, ସବୁ ସରଳ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ସମସ୍ତଙ୍କ ସହଯୋଗ ସୌହାର୍ଦ୍ଦ୍ୟ କାମନା ବି ମଧ୍ୟ ଲୋକମାନଙ୍କର ରହୁଛି ଆମ ପ୍ରତି। ଏବଂ ଠିକ୍ ଠିକ୍ରେ ସବୁ ଚାଲିଛି ଆଉ କିଛି ଅସୁବିଧା ନାହିଁ।
ଫୋର୍ସ ମୁତୟନ ହେଇଛନ୍ତି କ'ଣ?
ଫୋର୍ସ ଆସିଛନ୍ତି, ଅଫିସର୍ସ ବି ଡେପୁଟ ହେଇଛନ୍ତି, କାହିଁକିନା କାଳେ କୌଣସି ପ୍ରକାର ଅସୁବିଧା ହେବ ବୋଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆଗରେ ଦେଖି ଫୋର୍ସ ମୁତୟନ କରାଯାଇଛି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ ଠିକ୍ ଚାଲିଛି।
ଦେଖନ୍ତୁ, କାଳେ କେଉଁ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଇଥିପାଇଁ ଏଠି ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଜବରଦଖଲ ରେ କୌଣସି ଅସୁବିଧା ହେଉନି। ଦୁଇଟା ଯେଉଁ ଜେସିବି ଆଜି ଲୋକଙ୍କ ଘର ଦ୍ୱାର ଉପରେ ଚାଲିଛି, ଭଙ୍ଗା ଚାଲିଛି। ଗୋଟିଏ ପଟେ ଯଦି ଦେଖିବା, ଏଠି ବର୍ଷ ବର୍ଷ ଧରି ଜବରଦଖଲ ହେଇଥିଲା, ତାକୁ ହଟାଯାଉଛି। ତା ସହିତ ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହେଇଥିଲା ସୁଲଭ ଶୌଚାଳୟକୁ ମଧ୍ୟ ଆଜି ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଫୋର୍ସର ଉପସ୍ଥିତିରେ ଆଜି ଭଙ୍ଗା ଚାଲିଛି। ତ ଏଠାରେ ଯେହେତୁ କୋଟି କୋଟି ଟଙ୍କାରେ ମଡେଲ ବସଷ୍ଟାଣ୍ଡ ତିଆରି ହେବ, ସେଇଥିପାଇଁ ଏଇ ଗରିବ ଲୋକଙ୍କ ଘରଠୁ ଆରମ୍ଭ କରି ଯେଉଁ ଶିଳ୍ପପତିମାନେ ବି ମଧ୍ୟ ଜାଗାକୁ କବ୍ଜା କରିଥିଲେ, ତାକୁ ଉଠାଯାଉଛି। ବିନିକା ବସଷ୍ଟାଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି।